ସମସ୍ତ ମହିଳାକୁ ଦେବେ ବୋଲି ଇଲେକ୍ସନ ପ୍ରତିଶ୍ରୁତି ସେମାନେ ଦେଇଥିଲେ। ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେମାନେ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ 50,000 ଲେଖା ଟଙ୍କା ଦେବେ। ଆଜି ଯେଉଁ ନିୟମ କରିଛନ୍ତି, ସେ ନିୟମରେ ବିଭିନ୍ନ ପ୍ରକାର ନୀତି ନିୟମ ରଖିଛନ୍ତି, ଯେଉଁଥିରେ ବହୁତ ମହିଳା ବଞ୍ଚିତ ହେବେ। ଏବଂ ମହିଳାମାନଙ୍କୁ ଯେଉଁ କହିଛନ୍ତି 1 କୋଟି ମହିଳାଙ୍କୁ ଦେବେ, ବଜେଟରେ ପଇସା କାହିଁ? ବଜେଟରେ ପଇସା ନ ରଖି କେଉଁଠୁ ଆଣିକି 1 କୋଟି ମହିଳାଙ୍କୁ ଦେବେ? ଏବଂ ଯେଉଁ ନିୟମ କରିଛନ୍ତି ବର୍ଷରେ 2 ଥର ପଇସା ଦେବେ, 5,000 ଟଙ୍କାରେ ଜଣେ ମହିଳା କ'ଣ କାର୍ଯ୍ୟକ୍ରମ କରିପାରିବ? କେଉଁ ବିଜନେସ୍ କରିପାରିବ? କେଉଁ ଇଣ୍ଡଷ୍ଟ୍ରି କରିପାରିବ? କେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିପାରିବ? ଯେ ମହିଳାମାନେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେଇପାରିବ ନାହିଁ। ଯେଉଁ ନିୟମ ହେଇଛି, ସେ ନିୟମରେ ବହୁତ ମହିଳା ବାଦ ପଡ଼ିବେ। ବହୁତ ମହିଳା ଏଥିରେ ଯାହା ଆଶା କରିକି ରହିଥିଲେ ଯେ ସମସ୍ତ ମହିଳାକୁ ଆମକୁ 50,000 ଲେଖା ଟଙ୍କା ମିଳିବ, ଏଇ ଯେଉଁ ଆଶା ମହିଳାମାନଙ୍କର ଆଜି ମଉଳି ଯାଇଛି। ଠିକ୍ ଭାବରେ ୟାକୁ କାର୍ଯ୍ୟକାରୀ କରୁନାହାନ୍ତି। କେବଳ ଭୋଟକୁ ହାତେଇବା ପାଇଁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଦେବେ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ଆଣି ସାରିଲା ପରେ ମହିଳାମାନଙ୍କୁ ଏଇଭଳି ଭାବରେ ପ୍ରତାରିତ କରାଯାଇଛି।
ଏ ଯୋଉ ବିଜେପିର 21ଟା ପ୍ରତିଶ୍ରୁତି, ଏଇଟା ସବୁଆଡ଼େ ପୁରା ଓଡ଼ିଶାରେ ବାଣ୍ଟିଥିଲେ, ଯୋଉ ଭୋଟ ପାଇଥିଲେ, ଯୋଉ ପ୍ରତିଶ୍ରୁତି ଦେଇକି 21ଟା, ତା ଭିତରୁ ପ୍ରଥମ ମିଛ ସାମ୍ନାକୁ ଆସିଗଲା। ବିଜେପି ସରକାର ଖରାବେଳେ ମହିଳାମାନଙ୍କୁ ଠକିଛନ୍ତି ସ୍ୱପ୍ନ ଦେଖେଇକି। ଆପଣ ଭଲ ଭାବରେ ଜାଣିଛନ୍ତି, ସେ ଯୋଉ ପ୍ରତିଶ୍ରୁତିରେ ଲେଖିଥିଲେ 50,000 ଟଙ୍କା ପାଇବେ ମହିଳାମାନେ କ୍ୟାଶ୍ ଭାଉଚର, ଯୋଉଟାକି 2 ବର୍ଷ ଭିତରେ ସେମାନେ ଏନକ୍ୟାଶ୍ କରିପାରିବେ। ଆଜି ଗୋଟେ ଆଶ୍ଚର୍ଯ୍ୟର କଥା, ଆଜି ସେମାନେ କହିଲେ କି 50,000 ଟଙ୍କା ଯୋଉ ମିଳିବ 5 ବର୍ଷ ଭିତରେ ମିଳିବ, ଆଉ ବର୍ଷକୁରେ 2ଟା କିସ୍ତି, 2ଟା ଇନଷ୍ଟଲମେଣ୍ଟ, 5,000 5,000। ତାହେଲେ ମାସରେ କେତେ ମିଳିଲା? 833 ଟଙ୍କା। 833 ଟଙ୍କା ଗୋଟେ ପରିବାରରେ ଜଣକୁ ମିଳିବ। ପରିବାରରେ 2ଟା 3ଟା ମହିଳା ଯଦି ଥିବେ, 200 ଟଙ୍କା 300 ଟଙ୍କା ଏମିତି କରି ହେଇଯିବ। ତ 200 300 ଟଙ୍କା ହେଉଛି ଗୋଟେ ମଜୁରୀଠୁ ବି କମ୍, ଡେଲି ୱେଜ୍ରୁ ବି କମ୍। ଏଇଟା ପ୍ରଥମ ଲୋକଙ୍କୁ ଜାଣିବା ଦରକାର କି ଏ ସରକାରର କିଛି ବି ଇଚ୍ଛା ଶକ୍ତି ନାହିଁ, ତାଙ୍କର କିଛି ବି ଭିଜନ ନାହିଁ ମହିଳାଙ୍କୁ ନେଇକି। ସେ କମ୍ପ୍ଲିଟଲି ଯେମିତି ପୂର୍ବତନ ସରକାର କରୁଥିଲା, ବିଜେଡି ବେଳେ ଯେମିତି ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଥିଲେ, ସେମିତି ଏମାନେ ଆରମ୍ଭରୁ ଦେଖେଇଦେଲେ ଭୋଟ ବ୍ୟାଙ୍କ ପଲିଟିକ୍ସ। ମାତ୍ର ଭୋଟ ବ୍ୟାଙ୍କଟାକୁ ରଖିବା ପାଇଁ ଏଇଟା ଯୋଜନା କରିଛନ୍ତି। 55,000 କୋଟି ଟଙ୍କା ଯୋଉଟା କଲେ 5 ବର୍ଷ ଭିତରେ ଏଇ ଭୋଟ ବ୍ୟାଙ୍କ କରିବା ପାଇଁ, ତା ଭିତରେ ବି ଏତେ ସାରା ଲୁଚାଛିପା କଥା ଗୁଡାକ ଅଛି ଯୋଉ ମହିଳାମାନେ ପାଇପାରିବେ ନାହିଁ। ଯଦି ସେ ଲିଷ୍ଟ ଦେଖିବେ, ଆମର ଯୋଉ ଆଶାକର୍ମୀ ମାନେ, ଆମର ଯୋଉ ଅଙ୍ଗନବାଡି ଦିଦି ମାନେ, ପାଚିକା, ଅଙ୍ଗନବାଡି ହେଲ୍ପର, କୃଷି ମିତ୍ର, ଆମ ସ୍ୱଚ୍ଛ ସାଥୀ, କେହି ବି ପାଇପାରିବେ ନାହିଁ ଏଇ ଯୋଜନା। ଯୋଉମାନଙ୍କର 1500 ଟଙ୍କାରୁ ଅଧିକ ମାସରେ ସେମାନେ ପାଉଛନ୍ତି କି 18,000 ଟଙ୍କାରୁ ଅଧିକ ବର୍ଷରେ ପାଉଛନ୍ତି, ସେମାନେ ସମସ୍ତେ ବଞ୍ଚିତ ହେବେ। ତାହେଲେ ଏଇଟା କିଭଳି ଭାବରେ ମହିଳା ସଶକ୍ତିକରଣ ହେଲା? ଏଇଟା କୋଉଭଳି ଭାବରେ ବିଜେପିର ଯୋଉ ମ୍ୟାନିଫେଷ୍ଟୋରେ ଥିଲା 25 ଲକ୍ଷ ଲଖପତି ଦିଦି, ଆମେ ପଚାରିବାକୁ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆମର ଡେପ୍ୟୁଟି ସିଏମକୁ, ଯେ ନିଜେ ଜଣେ ମହିଳା, ଆମେ 25 ଲକ୍ଷ ଲଖପତି ଦିଦି କେମିତି ତିଆରି କରିବା? 400 ଟଙ୍କା 500 ଟଙ୍କା ଦେଇକି ପର ମହିଳାଙ୍କୁ ଆପଣ ଭୋଟ ବ୍ୟାଙ୍କ ଖାଲି ଆପଣଙ୍କର ସୁରକ୍ଷିତ କରୁଛନ୍ତି। ତ ଗୋଟେ ମହିଳାଙ୍କ ପାଇଁ ପ୍ରଥମ ବର୍ଷରୁ ଗୋଟେ ରୋଡ ମ୍ୟାପ୍ ହେବା ଦରକାର। ଏଇ ବଜେଟରେ କିଛି ବି ପ୍ରପୋଜାଲ ନାହିଁ 25 ଲକ୍ଷ ଲଖପତି ଦିଦି କ୍ରିଏଟ୍ କରିବାର। ଗୋଟେ ବର୍ଷ ସରିଗଲା। ସେଇଭଳି ଯୋଉ ପ୍ରମିସ୍ ଗୁଡାକ, ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପରେ ଗୋଟେ ସବୁ ମିଛ। ଆଜି ହାଉସରେ ଆମେ ଆନ୍ଦୋଳନ କଲୁ କି ମଦଟାକୁ ବ୍ୟାନ୍ କରାଯାଉ। ଓଡ଼ିଶା ହେଉଛି highest, one of the highest state ଯୋଉଠିକି ମଦ ବେପାର କରାଯାଉଛି, ମଦ କନଜମ୍ପସନ ବି ହେଉଛି। ଏଇଠି ଆପଣ ଦେଖିବେ, ମହିଳା ପ୍ରତି ଯାହା ବି କ୍ରାଇମ୍ ହେଉଛି, ସେଇଟା ମଦ ପାଇଁ ହିଁ ହେଉଛି। ଗୋଟେ ମହିଳାକୁ 833 ଟଙ୍କା ଆପଣ ଦେଇଦେଲେ, ସେ ତ କିଛି ସେଥିରେ ବ୍ୟବସାୟୀ ପାଇଁ କିଛି ଭାବି ପାରିବନି, ତା ସ୍ୱାମୀ ତାଠୁ ପଇସା ଛଡ଼େଇ ନେବ, ମଦ କିଣିବ। ତ ଆପଣ ରୁଟ୍ଟାକୁ କାହିଁକି ଉଖାଡ଼ୁନାହାନ୍ତି? ରୁଟ୍ଟାକୁ କାହିଁକି ଡିଷ୍ଟ୍ରୟ କରୁନାହାନ୍ତି? ରୁଟ୍ ହେଉଛି ମଦ। ଓଡ଼ିଶାରେ ନିଶା ଗୋଟେ ନ୍ୟୁଜ୍ ବାହାରିଥିଲା, ଆପଣ ଜାଣିଛନ୍ତି, ଭୁବନେଶ୍ୱର ହେଉଛି ଆମଙ୍ଗ ଦ ଟପ୍ ଷ୍ଟେଟ୍ ଯୋଉଠି ନିଶା ଡ୍ରଗ୍ ଅବ୍ୟୁଜ୍ ହେଉଛି। ଆଜିକା ଡେଟ୍ରେ ଯୋଉ କଲେଜେସରେ ଛୁଆମାନେ ବର୍ବାଦ ହେଉଛନ୍ତି, ସେଥିରେ ବି ମା ମାନେ ହଇରାଣ ହେଉଛନ୍ତି। ତ ସେଇଭଳି ଭାବରେ ଯଦି ମଦ ବ୍ୟାନ୍ କରା ନଯିବ, ନିଶା ବ୍ୟାନ୍ କରାଯିବ ନାହିଁ, ଏଇଭଳି ଭୋଟ ବ୍ୟାଙ୍କ ପଲିଟିକ୍ସ କରାଯିବ, ତାହେଲେ ଲୋକ ଜାଣୁଛନ୍ତି, ଦେଖୁଛନ୍ତି, ପବ୍ଲିକ ସବୁ ବୁଝୁଛି, ୟାଙ୍କୁ ବି ସେ ନିଶ୍ଚୟ ବାହାର କରିଦେବେ।
ପ୍ରତି କ୍ଷେତ୍ରରେ ଲୋକଙ୍କର ଉନ୍ନତି ନିମନ୍ତେ ସରକାର କରିବାକୁ ପଡ଼ିବ। ଏଥିରେ ଆମ ସରକାର ବି ବ୍ୟତିକ୍ରମ ନୁହଁ ଏବଂ ଆମ ସରକାର ଅନ୍ୟ ସରକାର ଅପେକ୍ଷା ବହୁ ଆଗରେ।
ଇଏ ମହିଳାମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବ। ଇଏ ଯେଉଁ 50,000 ଟଙ୍କା ସବୁ ଡିବିଟି ଆକାରରେ ମଧ୍ୟ ହେବ।
ହଁ, ନିଶ୍ଚିତ ଭାବେ ଆପଣଙ୍କର ଇଏ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହିଛନ୍ତି, ତାଙ୍କ ଆକାଉଣ୍ଟକୁ ଡେବିଟ୍ କରାଯିବ ଏବଂ ମୋଡେସ୍ ଅପରେଣ୍ଡି ବି କହିଛନ୍ତି କେମିତି କେମିତି ସେମାନେ ଆପ୍ଲାଏ କରିବେ ଏବଂ କିଏ କିଏ ପାଇବେ, କିଏ ସେଥିରୁ ବାଦ ପଡ଼ିବେ, ତାର ଡିଟେଲ ବି କହିଛନ୍ତି। ଅତଏବ ଇଏ ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସରକାର ବିଗତ ଦିନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରିବାକୁ ଯାଉଛନ୍ତି।